କ୍ୟାମେରାମ୍ୟାନ୍ ଇଧର ଫୋକସ୍ कीजिए। ତ ଦେଖନ୍ତୁ, ଏଠି ସମସ୍ତେ ମିଶିକି ଚନ୍ଦନକୁ ସେପଟେ ଟେକା ଫିଙ୍ଗୁଛନ୍ତି। ସିଏ ସେପଟେ ତାଙ୍କର ମାଣ୍ଡୁ ସହ କଥା ହେଉଛନ୍ତି ବୋଲି ସମସ୍ତେ ମିଶି ତାକୁ ଦେଖନ୍ତୁ ଟେକା ଫିଙ୍ଗା ହେଉଛି ତାଙ୍କୁ। ଦେଖନ୍ତୁ, ଏଠି ବାବା ମହାନ ମାଣ୍ଡା ଆମର ବସିକି ଖଇନି ଦଳୁଛନ୍ତି। ତ ଦେଖନ୍ତୁ କେମିତି ଦଳୁଛନ୍ତି ଖଇନି, ହେଇ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ମୁଁ ତପୁ ନିଜେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ଆପଣମାନେ ଜାଣିକି ଖୁସି ହେବେ କି ଫାଇନାଲି ସକାଳ ହେଇଯାଇଛି। ଏବେ ହେବ ସମୟ 6ଟା। ଆଜି ପୁଣି ସକାଳ 6ଟା ବେଳେ ଆସିକି ମୁଁ ଏଇ ଡ୍ରେସ୍ ପିନ୍ଧିକି ଆମର ଏଇ ପୁରୁଣା ଛାତ ଉପରେ ମୁଁ ମୋର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି କଥା କ'ଣ ହେଇଛି, କାଲି ରାତିରେ ପ୍ରବଳ ମାତ୍ରାରେ ଆମ ଛାତ ଉପରେ ବର୍ଷା ହେଇଛି। ତ ଦେଖନ୍ତୁ ଆମ ଛାତ ଉପରେ କେତେ ପାଣି ଜମା ହେଇଛି। ଏବେ ବି ଆମ ଛାତ ଶୁଖି ନାହିଁ, ଶୁଖିବ ବା କୁଆଡ଼ୁ? ତ ଦେଖନ୍ତୁ, ପାଗ ପୁରା ମେଘୁଆ କରିକି ରଖିଛି। ତ ଏବେ ପର୍ଯ୍ୟନ୍ତ ସୂର୍ଯ୍ୟ ବି ବାହାରି ନାହାନ୍ତି, ସୂର୍ଯ୍ୟ କିରଣ ବି ଆମ ଛାତ ଉପରକୁ ଆସିନାହିଁ। ଆମର ଛାତ ଉପରକୁ ଯେମିତି ସୂର୍ଯ୍ୟ କିରଣ ଆସିନାହିଁ, ତ ଛାତ ବି ଶୁଖିନାହିଁ। ତ ଦେଖନ୍ତୁ, ଏଠି ଆମର ସୋଲାର ବି ଏବେ ଅନ୍ ହେଇନାହିଁ। ତ ସୂର୍ଯ୍ୟ କିରଣରେ ଆମ ସୋଲାର ଅନ୍ ହୁଏ। ତ ଏଠି ଗରମ ପାଣି ବି ଆମର ଆଭେଲେବୁଲ୍ ନାହିଁ ଏବେ। ଗାଇଜ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏବେ ପର୍ଯ୍ୟନ୍ତ ଆମ ଛାତ ଉପରେ ସୂର୍ଯ୍ୟ କିରଣ ପଡ଼ିନାହିଁ। ତ ଏବେ ବି ଆମର ସୋଲାରରେ ଗରମ ପାଣି ଆଭେଲେବୁଲ୍ ନାହିଁ। ଏଇ ଦୁଃଖରେ ଆପଣମାନେ ମୋତେ ଏତିକି ଟିକେ ସପୋର୍ଟ ତ ନିହାତି କରିପାରିବେ। ଯଦି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଆଗକୁ ଭଲ ଲାଗିବ, ତ ବ୍ଲଗ୍ଟିକୁ ଲାଇକ୍ କରିବେ। ଆଉ ଯଦି ବ୍ଲଗ୍ଟି ଭଲ ନ ଲାଗିବ, ତ ଆପଣମାନେ ସିଧା ମୋ ଚ୍ୟାନେଲରେ ଯାଇ ମୋତେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ଏବେ ଟାଇମ୍ ହେଇଯିବ 8ଟା। କିନ୍ତୁ କ'ଣ କରିବା, ଏବେ ପର୍ଯ୍ୟନ୍ତ ବି ଆମ ଛାତ ଉପରେ ସୂର୍ଯ୍ୟକିରଣ ପଡ଼ିଲାନି ଆଉ ମେଘୁଆ ପାଗ ବି ଏପର୍ଯ୍ୟନ୍ତ କଟିନାହିଁ। ତ ମୋର ଏକ୍ସରସାଇଜ୍ ଆଉ ଭିଡ଼ିଓ ଅପଲୋଡ଼ କରା ଫାଇନାଲି କମ୍ପ୍ଲିଟ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ଯିବା ତଳକୁ, ଆମ ରୁମ୍ ପିଲାମାନେ କ'ଣ କରୁଛନ୍ତି ଆଉ ଆମ ରୋଷେଇ ରୁମ୍ ଭିତରେ ଆଜି କ'ଣ ରୋଷେଇ ହେଉଛି, ତ ଯାଇକି ଦେଖିବା। ତ ଚାଲନ୍ତୁ ଯିବା।
नहीं।
ଗାଇଜ୍, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଦେଖନ୍ତୁ ରୁମ୍କୁ ପଳେଇ ଆସିଛି। ଏଇଠି ଦେଖନ୍ତୁ ଚନ୍ଦନ ଶୋଇଛି। ସେ ତ ଡେଲି ଶୋଉଛନ୍ତି, କେବେ ଉଠୁଛନ୍ତି?
गजब बेइज्जती है।
ତ ଆସନ୍ତୁ ଯିବା ଏବେ ଆମ କିଚେନ୍ ରୁମ୍ ଭିତରକୁ। ଗାଇଜ୍ ଦେଖନ୍ତୁ, ଫାଇନାଲି ମୁଁ ଏବେ ଆମ କିଚେନ୍ ରୁମ୍ ଭିତରେ ପହଞ୍ଚି ଯାଇଛି। ଏଠି ଦେଖନ୍ତୁ, ଆମର ଦୟା ବସିକି ଏଇନା ରୋଷେଇ କରିବା ପାଇଁ ପରିବା କାଟୁଛନ୍ତି। କ'ଣ ଭଜାଭଜି କରିବେ, ଭେଣ୍ଡି ଆଉ ଆଳୁ। ସେପଟେ ତାଙ୍କର ପ୍ରେସରରେ ଭାତ ବସେଇ ଦେଇଛନ୍ତି। ସେପଟେ ଦେଖନ୍ତୁ, ଏଠି ଆମର ସୁବଳ ଭାଇ ଆମେ ମସଲା କଷୁଛନ୍ତି। ଆମର ରନ୍ଧାରନ୍ଧି ଚାଲିଛି। ତ ଏମାନେ ଏଠି ରାନ୍ଧାରନ୍ଧି କରନ୍ତୁ। ଚାଲନ୍ତୁ ଆମେ ଯିବା ବାହାରକୁ ଆଉ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଯେ ଆପଣମାନେ ତ ଦେଖିଲେ, ଆମ ରୁମ୍ରେ ଏବେ ରୋଷେଇ ଚାଲିଛି ଆଉ ସମସ୍ତେ ଶୋଇଛନ୍ତି। କେହି ବି ଏତେ ଭଲସେ ଉଠି ନାହାନ୍ତି। ଜଣେ ଜଣେ ଉଠିକି ବାଥରୁମ୍ ଯାଇଛନ୍ତି। ଯେହେତୁ ମୋତେ ଏବେ ଲାଗୁଛି ପ୍ରବଳ ଭୋକ, ମୁଁ ଏବେ ଛାତ ଉପରେ ଏକ୍ସରସାଇଜ କରିକି ଆସିଛି। ମୁଁ ଏବେ ଯାଉଛି ବ୍ରସ୍ କରିବା ପାଇଁ। ଠିକ୍ ଅଛି, ଆପଣମାନେ ଏଇଠି ଥାନ୍ତୁ, ପୁଣି ଦେଖା ହେବ ଆପଣଙ୍କ ସହିତ। କ୍ୟାମେରାମ୍ୟାନ୍ ଇଧର ଫୋକସ୍ कीजिए। ତ ଦେଖନ୍ତୁ, ଏଠି ଗାଣ୍ଡୁ ଚନ୍ଦନ ଏବେ ପର୍ଯ୍ୟନ୍ତ ଉଠି ନାହାନ୍ତି। ପୁଣି ଦେଖନ୍ତୁ, ଆଁ କରିକି ଶୋଇଛନ୍ତି। ଦେଖନ୍ତୁ, ପାଟିର ମଶା ଫସା ବସିଯିବ।
ऐसा मत करो मेरी जान, लाइफ में कुछ अच्छा करो यार।
ଫାଇନାଲି ଟାଇମ୍ ହେଇଗଲାଣି ଦେଖନ୍ତୁ 10ଟା। ଆମେ ପୁରା ଖାଇ ପିଇକି ରେଡ଼ି ହେଇଗଲୁ କମ୍ପାନୀ ଯିବା ପାଇଁ। ତ ଚାଲନ୍ତୁ ଏବେ କମ୍ପାନୀ ଯିବା। କିନ୍ତୁ ନା, ଆଜି ମୁଁ ଆପଣମାନଙ୍କୁ ଆମର କମ୍ପାନୀ ଭିଡ଼ିଓ ଦେଖେଇବି ନାହିଁ। ଆଜି ଆମେ ଆସିଲେ ରୁମ୍ରେ ପୁଣି ଆପଣମାନଙ୍କୁ ଦେଖେଇବି ଆଜି ଆମେ କ'ଣ କ'ଣ କରୁଛେ, କ'ଣ କ'ଣ ନାହିଁ, ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଗାଇଜ୍, ଫାଇନାଲି ଟାଇମ୍ ହେଇଗଲାଣି 1। ତ ଆମେ ଏବେ ପଳେଇ ଆସିଛୁ କମ୍ପାନୀରୁ ଲଞ୍ଚ କରିବା ପାଇଁ। ତ ଆମର ଏବେ ସମସ୍ତେ ଦେଖନ୍ତୁ ଏଇଠି ଅଛନ୍ତି, ଏଇଠି ଅଛନ୍ତି। ସେଠି ସୁବଳ ଭାଇ, ସେଠି ଚନ୍ଦନ ବସିକି ସେପଟେ ଦେଖୁଛନ୍ତି କ'ଣ କ'ଣ ହେଇଛି ନାହିଁ। ବାବା ମହାନ ମାଣ୍ଡା ଏବେ ତାଙ୍କର ଡ୍ରିମ୍ ଇଲେଭେନ୍ ଟିମ୍ ଲଗାଇବା ପାଇଁ ଦେଖନ୍ତୁ ଏପଟେ ପଳେଇ ଆସିଲେ। ବାହାରେ ଆମର ନେଟ୍ ଟିକେ ଭଲ ପାଏ, ତ ସିଏ ତାଙ୍କର ଲାଇନ୍ ଆଉଟ୍ ଦେଇଦେଲାଣି। ସିଏ ଏବେ ଡ୍ରିମ୍ ଇଲେଭେନ୍ରେ ତାଙ୍କର ଟିମ୍ ଲଗାଇବେ। ଯେହେତୁ ସମସ୍ତେ ଏଇଠି ଅଛନ୍ତି, ତ ବାଥରୁମ୍ ଏବେ ଆମର ଫାଙ୍କା ଅଛି। ତ ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ଗାଧୋଇ ବୁଡ଼େଇ ଫ୍ରେଶ୍ ହେଇକି ପୁଣି ଆପଣଙ୍କ ସହିତ କଥା ହେଉଛି। ଓକେ ଗାଇଜ୍, ଦେଖନ୍ତୁ ଫାଇନାଲି ଏବେ ଟାଇମ୍ ହେଇଯିବଣି 4ଟା। ତ ଆମେ ଏବେ କମ୍ପାନୀରୁ ଆସିକି ଗାଧେଇ ପୁଡ଼େଇ ଫ୍ରେଶ୍ ହେଇକି ଖାଇ ପିଇକି ପୁରା ରେଡ଼ି। ତ ଦେଖନ୍ତୁ, ଆଜି ଯାଇଥାନ୍ତେ ବୁଲିବା ପାଇଁ, କିନ୍ତୁ କ'ଣ କରିବା, ଆଜି ବି ମେଘ ପକେଇଲାଣି, ମେଘ ପାଗ କରିଛି। ତ ଦେଖନ୍ତୁ, ଏଠି ଅଛନ୍ତି ଆମର ବାପୁନୁ ପେଡ଼ା, ଏବେ ମୁହଁ ଫୁହଁ ପୋଛୁଛନ୍ତି ଉଠିକି। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ ଅଛନ୍ତି ଜ୍ୟୋତି, ସେଠି ଅଛନ୍ତି ଆମର ବାବା ମହାନ ମାଣ୍ଡା, ତାଙ୍କର ପିଠି କୁଣ୍ଡଉଛନ୍ତି ଦେଖନ୍ତୁ କେମିତି। ଦେଖନ୍ତୁ, ଏଇଠି ଜ୍ୟୋତି ଏବେ ଆସିଛନ୍ତି ବୁଲିବା ପାଇଁ, ନୁହଁ ଖେଳିବା ପାଇଁ ଆସିଛୁ ନା? କ'ଣ ଖେଳିବ? ଦେଖନ୍ତୁ, ଜ୍ୟୋତି ଏବେ ଆସିଛନ୍ତି ଏଠି ଲୁଡୁ ଖେଳିବା ପାଇଁ। ଏଠି ଦେଖନ୍ତୁ ବସିଛନ୍ତି କେମିତି ଲୁଡୁ ଖେଳିବେ। ଲୁଡୁ ଖେଳିବ? କିଏ ନ ଖେଳିବା ଲୁଡୁ? ଏଇଠି ଖେଳିବା। ମୋବାଇଲ ନା? ମୋବାଇଲରେ ଲୁଡୁ ଖେଳିବା ତମ। ହଉ, ଲୁଡୁ ଖେଳିବା ହେଲା। ତ ଗାଇଜ୍, ଆମେ ଜ୍ୟୋତି ସହିତ ଟିକେ ଲୁଡୁ ଖେଳିଦିଏ ଏଠି। କ୍ୟାମେରାମ୍ୟାନ୍ ଇଧର ଫୋକସ୍ कीजिए। ଦେଖନ୍ତୁ, ଏଠି ବାବା ମହାନ ମାଣ୍ଡା ଆମର ବସିକି ଖଇନି ଦଳୁଛନ୍ତି। ତ ଦେଖନ୍ତୁ କେମିତି ଦଳୁଛନ୍ତି ଖଇନି। ହେଇ ଦେଖନ୍ତୁ, ପୁଣି ଦଳୁଛନ୍ତି ଖଇନି।
क्या ये सवेरे सवेरे क्या मेरे को यही देखने का है क्या?
ଗାଇଜ୍ ଦେଖନ୍ତୁ, ଏବେ ଆମ ରୁମରୁ ବାହାରିକି ଆସିଛନ୍ତି ଆମର ପାଗଳ ପ୍ରେମୀ ମିଷ୍ଟର ଚନ୍ଦନ କୁମାର ବେହେରା। ଜ୍ୟୋତି ଏବେ ଆସିଛନ୍ତି ଟିକେ ବୁଲିବା ପାଇଁ। ତ ପଚାରିବା ତାଙ୍କ ବାପା କୁଆଡ଼େ ଯାଇଛନ୍ତି। ଜ୍ୟୋତି, ବାପା କୁଆଡ଼େ ଯାଇଛନ୍ତି? କ'ଣ କରିବା ପାଇଁ?
ତାଙ୍କ ପ୍ୟାଣ୍ଟ ସାର୍ଟ।
ପ୍ୟାଣ୍ଟ ସାର୍ଟ ବନେଇବା ପାଇଁ।
କ୍ୟାମେରାମ୍ୟାନ୍ इधर ଫୋକସ୍ कीजिए। ତ ଦେଖନ୍ତୁ, ଏପଟେ ଆମର ଜ୍ୟୋତି ଆଉ ବାବା ମହାନ ମାଣ୍ଡା ଖେଳୁଛନ୍ତି। ଆଉ ସେପଟେ ଦେଖନ୍ତୁ, ଚନ୍ଦନ ଲାଲ କଲର୍ ଡ୍ରେସ୍ ପିନ୍ଧିକି ପଛପଟେ ଯାଇକି ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ସେଠି ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଦେଖନ୍ତୁ, ଆମ ରୁମ୍ ପିଲାମାନେ ଶୁଣିନେବେ ବୋଲି ସେ ଯାଇ ଦେଖନ୍ତୁ, ସେପଟେ ଯାଇକି ଲୁଚିକି କେମିତି ଭିଡ଼ିଓ କଲ୍ରେ କଥା ହେଉଛନ୍ତି ସେପଟେ। ଗାଇ ଚନ୍ଦନ ସେଠି କଥା ହେଉଛନ୍ତି ବୋଲି ଏଠି ଦେଖନ୍ତୁ, ବାବା ମହାନ ମାଣ୍ଡା ଆଉ ଜ୍ୟୋତି ତାଙ୍କୁ କେମିତି ପଥର ମାରୁଛନ୍ତି ସେପଟେ। ସିଏ ଆସୁନାହାନ୍ତି ବୋଲି ଡାକି ଡାକି ତାକୁ ପଥର ମରା ହେଉଛି ଏଠି। ଦେଖନ୍ତୁ, ଯେହେତୁ ପୁରା ମେଘୁଆ ପାଗ ହେଇଛି, ଆମେ କୁଆଡ଼େ ବୁଲିବା ପାଇଁ ଯାଇନୁ। ତ ଦେଖନ୍ତୁ, ଏଠି ସୁବଳ ଭାଇ ଆଉ ବାବା ମହାନ ମାଣ୍ଡା ବସିକି କଥା ହେଉଛନ୍ତି। ଏପଟେ ଦେଖନ୍ତୁ, ଜ୍ୟୋତି ତାଙ୍କର ଟେକା ଫିଙ୍ଗୁଛନ୍ତି ସେପଟେ। ଚନ୍ଦନ କଥା ହେଉଛନ୍ତି ତାଙ୍କ ମାଣ୍ଡୁ ସହିତ, ସେପଟେ ସିଏ ତାଙ୍କୁ ଟେକା ଫିଙ୍ଗୁଛନ୍ତି। ଏପଟେ ଦେଖନ୍ତୁ, ଏବେ ଟାଇମ୍ ହେଇଯିବଣି 5:30, କିନ୍ତୁ ସନ୍ଧ୍ୟା ହେଇନାହିଁ। ମେଘୁଆ ପାଗ କରିଛି ବୋଲି ସନ୍ଧ୍ୟା ଭଳିଆ ଜଣାପଡ଼ୁଛି। ତ ଦେଖନ୍ତୁ, ଆମର ସବୁ ଲାଇନ୍ ଖୁଣ୍ଟିରେ ଏବେ ଜଳିଯାଇଛି ଆମର ଅଟୋମେଟିକ୍ ଲାଇଟ୍। ଆମର ସନ୍ଧ୍ୟାବେଳେ ଜଳିବା କଥା, ଏବେ କିନ୍ତୁ ଟାଇମ୍ ହେଇଛି 5:30। ଯେହେତୁ ସନ୍ଧ୍ୟା ହେଇଗଲା ଭାବିକି ଲାଇଟ୍ ସବୁ ଆମର ଅନ୍ ହେଇଛି। ଦେଖନ୍ତୁ, ସବୁ ଖୁଣ୍ଟିରେ ଅଟୋମେଟିକଲି ଲାଇଟ୍ ଲଗା ହେଇଛି ସନ୍ଧ୍ୟା ପାଇଁ। ତ ସବୁ ଲାଇଟ୍ ଏବେ ଜଳିଗଲାଣି। ଏପଟେ ଦେଖନ୍ତୁ, ବାପୁନୁ ପେଡ଼ା ଆମର ଆସୁଛନ୍ତି ସବୁ ରାସନ ନେଇକି। ସିଏ ଆମର ଅଙ୍କଲ ଦୋକାନରୁ ସବୁ ଅଣ୍ଡା ଫଣ୍ଡା ଆଉ ରାସନ ଫାସନ ନେଇକି ଆସୁଛନ୍ତି। ଆଉ ଏପଟେ ଆମର ଦୟା ହେଇ ଏବେ ରୁମ୍ରୁ ବାହାରିକି ଆସିଛନ୍ତି। ଏବେ ଆମର ଜ୍ୟୋତି ସହିତ ଟିକେ ଖେଳି ପକାଉଛନ୍ତି ଏପଟେ। ଆଉ ଏପଟେ ଦେଖନ୍ତୁ, ଚନ୍ଦନର ପ୍ୟାଣ୍ଟ ଫଟିଗଲା ପୁରା। ସିଏ ଗାମୁଛା ପିନ୍ଧିକି ଏବେ ବୁଲୁଛନ୍ତି, ତାଙ୍କ ପ୍ୟାଣ୍ଟ ପୁରା ଚିରିଗଲା। ଏପଟେ ଡେଉଁଥିଲେ ତ ଡେଉଁ ଡେଉଁକୁ ତାଙ୍କର ପ୍ୟାଣ୍ଟ ବି ପୁରା ଚିରିଗଲାଣି। ଆଜି ଦେଖନ୍ତୁ, ସମସ୍ତେ ଆମେ ଏଠି ମିଶିକି ଏବେ ଖେଳୁଛୁ, ଟିକେ ମଜାମସ୍ତି କରୁଛୁ। ମୁଁ ଆଶା କରୁଛି ଆଜି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ଆପଣମାନେ ବ୍ଲଗ୍ଟିକୁ ଲାଇକ୍ କରନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ନ ଲାଗିଛି ତ ଆପଣମାନେ ସିଧା ମୋ ଚ୍ୟାନେଲ୍ ଯାଇ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଆମର କିଛି କହିବାର ନାହିଁ। Bye bye friends, love you all. ପୁଣି ଦେଖା ହେବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।